ଦେଖନ୍ତୁ, ଦଳରେ ମୁଁ 2014 ମସିହାରୁ କାମ କରୁଛି। ବିଭିନ୍ନ ପଦପଦବୀରେ ମଧ୍ୟ ରହିଛି। ୱାର୍ଡ଼ ସଭାପତିଠୁ ଆରମ୍ଭ କରି ସିଟି ସଭାପତି ମଧ୍ୟ ଦୁଇ ଦୁଇଟା ଟର୍ମରେ ମୁଁ ସିଟି ସଭାପତି ଥିଲି। ବର୍ତ୍ତମାନ ବି କାର୍ଯ୍ୟକାରୀ ସଭାପତି କଟକ ଜିଲ୍ଲା ତରଫରୁ ମୋତେ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ଦିଆଯାଇଥିଲେ ବି କାମ କିଛି ନଥିଲା, କିନ୍ତୁ କାମ କରିବାର ସୁଯୋଗ ମଧ୍ୟ କିଛି ନଥିଲା। ଖାଲି ଦାୟିତ୍ୱଟା ଯେ ଦିଆ ହେଇଗଲା, ପୋଷ୍ଟଟା ଆଲର୍ଟ କରିଦିଆଗଲା, ୟାର କିଛି ମାନେ ନଥାଏ। ଗୋଟେ ପାଳଗଦା ଉପରେ ବସିଲା ଭଳି ନିଜକୁ ଲାଗୁଥିଲା। ଖାଲି ପୋଷ୍ଟଟା ପାଇଲୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିନୁ, ଲୋକଙ୍କର କାମ କିଛି ଆମେ କରିପାରୁନୁ। କାହାକୁ କେଉଁ ନେତୃତ୍ୱକୁ ଯାଇକୁ ଆମେ ଅଭିଯୋଗ କରିବୁ, ଆମେ ସେ ନେତୃତ୍ୱଙ୍କୁ ପାଇଲୁ ନାହିଁ। ଆଉ କଟକରେ କାହାକୁ ସୁପ୍ରିମୋ ଯେ ଦାୟିତ୍ୱ ଦେଲେ, କଟକ ଜିଲ୍ଲା ସଭାପତି ଦାୟିତ୍ୱରେ ଆମର ବଡ଼ ଭାଇ ପ୍ରଫୁଲ୍ଲ ସିଂ ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କଟକରେ ତାଙ୍କର ଯେତିକି ପ୍ରୋଗ୍ରାମ ସେ କରୁଥିଲେ, ସେ ଆମମାନଙ୍କୁ ଖୋଜୁଥିଲେ, ଆମେ ଯାଉଥିଲୁ। କିନ୍ତୁ ତେବେ ବି କୋଉଠି ନା କୋଉଠି କର୍ମୀଙ୍କୁ ଅଣଦେଖା ରହିଲା। ସେଥିପାଇଁ ନିଜକୁ ଅସମ୍ମାନିତ ମନେକରି ମୁଁ ଆଜି ଦଳରୁ ରିଜାଇନ୍ ଦେଲି।
ମ୍ୟାଡ଼ାମ, ପଚାର।
ଗୋଟେ ପଟେ ଆପଣ ଯଦି କହିବା, କଟକ ସହରର ଦୁଇ ଦୁଇଟି ଏମଏଲଏ ବି କ୍ରସ୍ ଭୋଟିଂ ଯୋଗୁଁ ଦଳରୁ ନିଲମ୍ବନ ହେଲେ, ଆପଣ ବି ହେଲେ, ଗୋଟେ କଟକର ବିଜେଡିର ସ୍ଥିତି ଏବେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଗରୁ ଯେତେବେଳେ କଟକରେ କାମ ହେଉଥିଲା, କେତେ ମହିଳା ଯୋଗଦାନ କରୁଥିଲେ ସେ କଥା ଆପଣମାନେ ବି ବିଗତ ଦିନରେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କଟକରେ କାମ ହେଉଛି, ନିକଟ ଭବିଷ୍ୟତରେ ଯେଉଁ ହେଇଥିଲା ପୂର୍ବରୁ ଆମର ଦୁଇ ଦୁଇଟା ବିଧାୟକ ଯିଏକି କ୍ରସ୍ ଭୋଟିଂ କରିଥିଲେ ବୋଲି ତାଙ୍କର କୁଶପୁତ୍ତଳିକା ଆମରି ଦଳ ତରଫରୁ ହିଁ କରାଯାଇଥିଲା, ସେଥିରେ କେତେ ମହିଳା ଯୋଗଦାନ କରିଥିଲେ ସେଇଟା ବି ଆପଣଙ୍କ ପାଖରେ ସେ ଭିଜୁଆଲ ଅଛି, ଆପଣମାନେ ଦେଖିପାରିବେ। ତେଣୁକରି କୋଉଠି ନା କୋଉଠି ମହିଳାଙ୍କର ସମର୍ଥନ ସେ ଦିଗରେ ନାହିଁ ଯେ ସେ କଥାକୁ କୌଣସି ବି ମହିଳା ସମର୍ଥନ ଦେଲେ ନାହିଁ।
ନେତୃତ୍ୱର ଅଭାବ ରହୁଛି କଟକ ସହରରେ?
ନିହାତି ଭାବେ କହିବି, କଟକକୁ ସେମିତି ଠିକ୍ ନେତୃତ୍ୱ ମିଳୁନି। ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ବଡ଼ଭାଇ ରୋଷେଇ ଯେତେବେଳେ କଟକ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ, ସେ ମହିଳାଙ୍କୁ କିଭଳି ଭାବେ ସୁଦୃଢ଼ କରିଥିଲେ। ଆଉ ସେତେବେଳେ ବି ଦେଖନ୍ତୁ, ଯେତେବେଳେ ମାନେ ତାଙ୍କ ଉପରେ ଦାୟିତ୍ୱ ଥିଲା କର୍ପୋରେଟର ଟିକେଟ୍ ଦେବାର, ନବୀନ ବାବୁ ଯେତେବେଳେ 50% ମହିଳାଙ୍କୁ ସୁଯୋଗ ଦେଇଥିଲେ, ସିଏ ଆଉ ପାଦେ ଆଗକୁ ଯାଇ 60% ମହିଳାଙ୍କୁ ସୁଯୋଗ ଦେଲେ କଟକ ମ୍ୟୁନିସିପାଲିଟିରେ। ତ ଅଧିକରୁ ଅଧିକା ମହିଳା ସୁଯୋଗ ପାଇଲେ କଟକ ମ୍ୟୁନିସିପାଲିଟିରେ। ତ ବର୍ତ୍ତମାନ ୱାର୍ଡ ସମ୍ଭାଳୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଉ ସେ ସଂଗଠନରେ ମହିଳା ଅଛନ୍ତି ସତ, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି।
ଆପଣ ନାଁରେ ଏକାଧିକ ମାମଲା ରହିଛି ବୋଲି ଯାହା ମେୟର ମଧ୍ୟ କହୁଛନ୍ତି।
ମେୟରକୁ କାହିଁକି ଆପଣ ଟାର୍ଗେଟ କରୁଛନ୍ତି? କାହିଁକି ନା ତାଙ୍କ ନେତୃତ୍ୱରେ ବା ସଂଗଠନଟାକୁ କେମିତି ନେବା ଦରକାର ସେଥିରେ ସେ କୁଶଳ ନୁହନ୍ତି ନା ଗୋଟେ କିଛି ଗୋଟେ କୋଟରୀ ଗ୍ରୁପକୁ ନେଇକି ସେ ଚାଲୁଛନ୍ତି?
ଦେଖନ୍ତୁ, ମୁଁ କାହାକୁ ବି ଆକ୍ଷେପ କରୁନାହିଁ, କିନ୍ତୁ କଟକର ବର୍ତ୍ତମାନ ଯାହା କୁହାଯାଉଛି ଆମ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଯେ କଟକର ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନର ମେୟର ସୁବାସ ସିଂ, ତ ତାଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକଳାପ ହେଉଛି, କାହିଁକି ମୁଁ ତାଙ୍କୁ ଓଲଟି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ କାହିଁକି କିଛି କର୍ପୋରେଟର ସେଥିରେ ଯୋଗଦାନ କରୁଛନ୍ତି, କିନ୍ତୁ ମହିଳା ସଂଗଠନ କାହିଁକି ସେଥିରେ ଯୋଗଦାନ କରୁନାହାନ୍ତି? ମହିଳା ସଂଗଠନ ବର୍ତ୍ତମାନ କୁଆଡ଼େ ଯାଇଛି? ମହିଳା ସଂଗଠନ ଦାୟିତ୍ୱରେ ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ତାଙ୍କ ତରଫରୁ କାହିଁକି ଦାୟିତ୍ୱ ଦିଆଯାଉନି?
ଆଜ୍ଞା, କଟକରେ ବିଜେଡିରେ କିଛି ଠିକ ଚାଲୁନି ନା କଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ନାଇଁ, ମୁଁ ସେମିତି କିଛି କହିବିନି ଯେ ଚଲେଇ ପାରୁନାହାନ୍ତି।
ନା ଚଲେଇ ପାରୁନାହାନ୍ତି?
ଆମର ଯିଏ ବିଜେଡିର ସୁପ୍ରିମୋ ଅଛନ୍ତି, ହାଇକମାଣ୍ଡ ନିଶ୍ଚିନ୍ତ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ମାନେ କ'ଣ ତାଙ୍କ ତରଫରୁ ତାଙ୍କ ପ୍ରତି ଇନଷ୍ଟ୍ରକ୍ସନ ଥିବ। କିନ୍ତୁ କର୍ମୀ ଅବହେଳିତ, କର୍ମୀ ବର୍ତ୍ତମାନ କୌଣସି କାର୍ଯ୍ୟ କରିପାରୁନାହାନ୍ତି।
ଆପଣ ପୋଷ୍ଟରୁ ବାହାରିଲେ ନା ବିଜେଡି ଦଳ ପାଇଁ କିଛି ଅଛି ନା ବିଜେଡି ଦଳ ହିଁ ଛାଡ଼ିବା?
ନାଇଁ, ମୁଁ ମୋର ପୋଷ୍ଟ ସହିତ ମୁଁ ପ୍ରାଥମିକ ସଦସ୍ୟ ପଦରୁ ବି ଇସ୍ତଫା ଦେଇଛି।
ମ୍ୟାଡ଼ାମ, ଆଉ କୋଉ କୋଉ ମାନେ ଆଜି ଆପଣଙ୍କ ସହିତ ମାନେ ରହିଛନ୍ତି ଯେଉଁମାନେ କି ଇସ୍ତଫା ଦେବେ ବା କୋଉଠି ପରବର୍ତ୍ତୀ କୋଉଠି ଜଏନ୍ କରିବେ କି କଣ?
ନାଇଁ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ନିଷ୍ପତ୍ତି ନେଇନୁ, କିନ୍ତୁ ଆଗକୁ ଦେଖାଯିବ, ସମୟ କହିବ।
ଆପଣଙ୍କ ନାଁରେ ଯେ ଏକାଧିକ ମାମଲା ରହିଛି ବୋଲି ମେୟର କହୁଛନ୍ତି, ସେଟା କଣ ସତ?
ଏକାଧିକ ମାମଲା ମୋ ନାଁରେ ରହିଛି ମାନେ ପୂର୍ଣ୍ଣିମା ସିଂ କ'ଣ ମର୍ଡର କରିଛି ନା କ'ଣ କରିଛି?
ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି ଆପଣଙ୍କ ନାଁରେ, ହାଇକୋର୍ଟରେ ମଧ୍ୟ ବି କେସ୍ ଚାଲିଛି ବୋଲି ସେ କହୁଛନ୍ତି।
ଅଭିଯୋଗ ତ କୋଉଠି ହାଇକୋର୍ଟରେ କେସ୍ ଚାଲିଛି? ମେୟର ସାର୍ଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେ କେସ୍ଟା ଟିକେ ସେ ଦେଖେଇବେ ଯେ ମୋ ନାଁରେ କୋଉଠି ହାଇକୋର୍ଟରେ ଅଭିଯୋଗ ଚାଲିଛି ବୋଲି।
ମ୍ୟାଡ଼ାମ, ଗୋଟେ ପଟେ କର୍ପୋରେଟର ମେଳି ହେଉଛନ୍ତି, ମାନେ ବିଭିନ୍ନ କ୍ୟାମ୍ପକୁ ଯାଉଛନ୍ତି, ଲୁଚିକି ହାଇକମାଣ୍ଡକୁ ଭେଟୁଛନ୍ତି, ଗୋଷ୍ଠୀ କରିକି ରହୁଛନ୍ତି ଏବଂ ସେଇ ମେୟର କହୁଛନ୍ତି କି କୁଆଡ଼େ ତାଙ୍କର ପ୍ରଭାବ କମୁଛି ନା ଉଲ୍ଟା ଆପଣଙ୍କ ଉପରେ ସେ କହୁଛନ୍ତି କି ଆପଣ ଏଠୁ ପଳେଇଲେ ଦଳରୁ କିଛି ପ୍ରଭାବ ପଡ଼ିବନି। ଆକ୍ଚୁଆଲି କ'ଣ?
ଶୁଣନ୍ତୁ, ଅଳ୍ପ କିଛି ଦିନ ତଳେ ଆମର ଯେଉଁ ଦୁଇ ଯୁବ ନେତାଙ୍କୁ ବି ନିଲମ୍ବନ କରାଯାଇଛି ଦଳରୁ, ସେଥିରେ ବି ଆମର ବଡ଼ ବଡ଼ ନେତୃବୃନ୍ଦ ଦେଲେ ଯେ କିଛି ଫରକ ପଡ଼ିବନି, କିନ୍ତୁ ବିଗତ ଦିନରେ ତାଙ୍କର କେତେ ସଂଗଠନ ରହିଛି କଟକରେ, ସେ କେମିତି ବିଜୁ ଜନତା ଦଳକୁ ସଂଗଠନ ମାଧ୍ୟମରେ ଯୋଡ଼ିଥିଲେ ତାର ପ୍ରମାଣ ରହିଛି। ତେଣୁ କଥା କହିବା ପାଇଁ ବହୁତ କିଛି ଅଛି। ସେମିତି କହିବେ ଆଜ୍ଞା, ଦଳରୁ ଯଦି ଜଣେ ଆଜି ଇସ୍ତଫା ଦେଉଛି, ସେ କହିବେ କିଛି ଫରକ ପଡ଼ିବନି। ଫରକ କେତେ ଦୂର ପଡ଼ିବ, କେତେ ଦୂର ପଡ଼ିବନି, ଆଗାମୀ ଦିନରେ ସମୟ କହିବ।
ତାଙ୍କ ଗ୍ରିପ୍ରୁ ଖସି ଖସି ଯାଉଛି କି ବିଜେଡିର ନେତୃତ୍ୱ ଧୀରେ ଧୀରେ ଧସି ଧସି ଯାଉଛି କି କଟକରେ?
ନା, ଯଦି ତାଙ୍କୁ ନେତୃତ୍ୱ ଦିଆଯାଇଛି, ମୁଁ କହିବି ସେ ସଂଗଠନକୁ ରଖିପାରୁନାହାନ୍ତି।
କିଏ?
ଯାହାଙ୍କୁ ବି କଟକ ନେତୃତ୍ୱ ଦାୟିତ୍ୱ ଦିଆଯାଇଛି।
ମେୟର।
ଭାବନ୍ତୁ ଆପଣ କାହାକୁ କଟକର ନେତୃତ୍ୱ ଦେଇଛନ୍ତି ବର୍ତ୍ତମାନ ତ ଆମେ ଜାଣିନୁ, କିନ୍ତୁ ଯାହାକୁ ବି ଦାୟିତ୍ୱ ଦିଆଯାଉଛି ସେ ଅଣଦେଖା କରାଯାଉଛି।
ଆପଣଙ୍କ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ?
ଚିନ୍ତା କରିନି, ସମୟ କହିବ।